ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ଆ ସଙ୍ଗାତ ଆଲୋ ମିତ, ଆପଣଙ୍କର ପ୍ରିୟ କଳିଙ୍ଗ ଟିଭିରେ ମୁଁ ଆସି ପହଞ୍ଚିଛି ଆଠଗଡ଼ ତିଗିରିଆରେ। ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସ୍ୱାଗତ ପର୍ବ ତ ଜୋରଦାର ହେଇଗଲା। ଏବେ ଦେଖିବା ଚାଲନ୍ତୁ ଆମର ମା ମାଉସୀମାନେ ସବୁ କାମ କେମିତି କରୁଛନ୍ତି। ସମସ୍ତେ କାମ କରନ୍ତି ତ? ଟିକେ ଦେଖିଦେବା ଆଜ୍ଞା, ଆସନ୍ତୁ।
ଆସ ମିଶେଇକି ହାତରେ ହାତ, ଖୁସିରେ ଗାଇବା ଜୀବନ ଗୀତ, ମନ ଭରି ଆଜି
ତାରା ପାମ୍ପଡ଼ ଫେମସ୍ ଇନ୍ ଆଠଗଡ଼। ଭାଉଜ, ଇଏ କ'ଣ?
ଆପଣଙ୍କୁ ସ୍ୱାଗତ କରୁଛୁ।
ସ୍ୱାଗତ କରୁଛନ୍ତି? ଆହା, ଭାଉଜଙ୍କ ସ୍ନେହ ଅମୂଲ୍ୟ ମୂଲ୍ୟ, ଦେଲେ ଗୋଲାପ ଫୁଲ। ଆଚ୍ଛା, ଏଇ ସବୁ କ'ଣ କ'ଣ ସବୁ ଆପଣ ତିଆରି କରନ୍ତି ଭାଉଜ?
ଆମେ ନଳି ପାମ୍ପଡ଼ କରୁ, ମକା ପାମ୍ପଡ଼ କରୁ, ଜାଲି ପାମ୍ପଡ଼ କରୁ, ନିମିକି ଆଉ କୁରକୁରି।
ମାନେ ଅନେକ ପ୍ରକାର ପାମ୍ପଡ଼ ସବୁ କରନ୍ତି।
ଆଜ୍ଞା।
ଆଚ୍ଛା, ଏଇ ତାରା ପାମ୍ପଡ଼ ସବୁ କୁଆଡ଼େ କୁଆଡ଼େ ଯାଉଛି ସବୁ ମାଲ?
ମାଲ ଚାରିଆଡ଼, ସେଇ ନୂଆ ସଡ଼କ ଆଉ ପୁନାତିଗିରିଆ, ସେ ଯେଉଁ କପଡ଼ା ଆଉ ସିଆଡ଼େ ଅଚଳକୋଟ, ଏମିତି ବିଭିନ୍ନ ଜାଗାକୁ
ଯାଏ। ଆପଣ ବି ପାମ୍ପଡ଼ କରନ୍ତି?
ହଁ, ବର୍ଷା ଦିନ ଖରା ହେଲା ବେଳେ ଖରାରେ ପକେଇକି ତିଆରି ହେଉଛି ଆଉ।
ମ୍ୟାଡ଼ାମ୍ ହେଲେ ଆମର CRP madam. ଆପଣ ନାଁଟା ମ୍ୟାଡ଼ାମ୍?
ନଳିନ ସ୍ୱାଇଁ, ମୁଁ ପୁରୁଣା ତିଗିରିଆ GPLରେ CRP ଭାବେ କାମ କରୁଛି।
କେତେ କଷ୍ଟ ହେଉଛି ସମସ୍ତଙ୍କୁ ଏକଜୁଟ କରି କାମ କରିବା, ସମସ୍ତ ନଜର ରଖିବା କେତେ କଷ୍ଟ?
ନାଇଁ, ଆଗେ ଆଗେ କଷ୍ଟ ହେଉଥିଲା, ଏବେ କିନ୍ତୁ ଲାଗୁନି, ବଢ଼ିଆ ମଜା ଲାଗୁଛି ସମସ୍ତଙ୍କ ସହିତ କାମ କରିକି।
ଆପଣ କୋଉଥିରେ ସ୍ପେଶାଲିଷ୍ଟ, କୋଉ ପାମ୍ପଡ଼ କରନ୍ତି?
ଆମେ ସବୁ ମିଶିକି, ସବୁ ସ୍ତ୍ରୀ ଲୋକମାନେ ଏକାଠି ସବୁ ମିଳିମିଶିକି ସବୁ କରୁ।
ମୋ ସ୍ୱାମୀ ତ ବାହାରେ ରୁହନ୍ତି, କିନ୍ତୁ ଯେତେବେଳେ ଆସିଲେ ଟିକେ ସାହାଯ୍ୟ କରିଦିଅନ୍ତି, ରୋଷେଇ ଫୋଷେଇ କରି କରିଦିଅନ୍ତି, ଛୁଆଙ୍କୁ ଟିକେ ସ୍କୁଲ ଆଣା ଆଣି କରିଦିଅନ୍ତି।
ଯାହା ହଉ, ଜଣଙ୍କ ରୋଜଗାର ଥିଲା, ଏବେ ଦୁଇ ଜଣଙ୍କ ରୋଜଗାର କିଛିଟା ସାହାଯ୍ୟ ହେଉଛି ଘରକୁ।
ଆଜ୍ଞା, ନିଶ୍ଚିନ୍ତ। ମାନେ ସ୍ୱାମୀଙ୍କ ରୋଜଗାରରେ ଯାହା ବି ହେଲେ ପିଲାମାନେ କେତେବେଳେ ମାଗିଲେ ଆମ ପାଖରେ ନଥାଏ, କିନ୍ତୁ ଯେତେବେଳେ ଆମେ ନିଜେ ରୋଜଗାର କଲୁ, ସେତେବେଳେ ପିଲାମାନେ କେତେବେଳେ ତାଙ୍କର ଦରକାର ପଡ଼ିଲା ଆମେ 5 10 କି 10 15 କେତେବେଳେ ଯେତେବେଳେ ଦରକାର ତାଙ୍କ ସ୍କୁଲ ଖର୍ଚ୍ଚ ବି ଦେଇପାରୁଛୁ, ନିଜେ ଗୋଟେ ଶାଢ଼ୀଟେ ବି କିଣିପାରୁଛୁ ନିଜ ସକ୍ଷମରେ। ଏଇଟା ଆମେ ବହୁତ ଗର୍ବ ଲାଗୁଛି। ଆମେ
ନିର୍ଭର କରିବାକୁ ପଡୁନି। ଆଉ ବେଳେବେଳେ ଲାଗୁଛି କି ସ୍ୱାମୀ ଆଉ ଦରକାର ନାହିଁ?
ନା ନା, ସେମିତି କ'ଣ ହବ?
ସ୍ୱାମୀ ବିନା କେମିତି ଆମେ ଅଧୁରା, ସ୍ୱାମୀଙ୍କ ବିନା ସଂସାର ଅଧୁରା, ଆମେ ବି ଅଧୁରା।
ଆମେ ଗୋଟେ ଧର କ୍ରିମ୍ ପାଉଡ଼ରଟେ କିଣିଲୁ କି ଶାଢ଼ୀଟେ କିଣିଲୁ କି ଛୁଆଙ୍କର ଗୋଟେ ଛୋଟ ଛୋଟ ଅଳି ହେଲା, ଆମେ ସେଇଟା ବୁଝିପାରୁଛୁ, ଆଉ ସ୍ୱାମୀଙ୍କ ପାଖରେ ହାତ ପତେଇବାକୁ ପଡୁନି।
ତାମାନେ ଆମେ ଏଇଠି ଜାଣିଲେ ଯେ
ଆମେ ସ୍ୱାବଲମ୍ବୀ ହେଇପାରୁଛୁ, ଆମେ ସମସ୍ତଙ୍କ ପାଖରେ।
ଆମେ ଜାଣିଲେ ଯେ ସ୍ତ୍ରୀ ରୋଜଗାର ସ୍ତ୍ରୀ ପାଖରେ ରହିବ, ସ୍ୱାମୀ ରୋଜଗାର ସ୍ତ୍ରୀ ପାଖରେ ରହିବ, ସ୍ତ୍ରୀ ରୋଜଗାର ସ୍ୱାମୀ ପାଖକୁ ଯିବ ନାହିଁ, ସେ ସାହସ ନାହିଁ ସ୍ୱାମୀଙ୍କର। ଯା ହଉ, ସ୍ୱାମୀ ସ୍ତ୍ରୀ ରୋଜଗାର ମାଗିବେ ନାହିଁ ସେ ସାହସ, ସେଥିପାଇଁ ସ୍ତ୍ରୀ ମୁହଁରେ ହସ।
ୟେସ୍।
ଯା ଗୋଟେ ଗୋଟେ ଗାଁ ଟିକେ ସଂକୀର୍ଣ୍ଣ ମନ ଥାଏ, ହେ ଗୋଟେ ବୋହୂଟା ଗୋଟେ ସେଠି କାମ କରିବ, ହେ ଗୋଟେ ମିଟିଂକୁ ଯିବ, ଇଏ କି କଥା ହେଲା ମା, ବୁଢ଼ା ବୁଢ଼ୀ ସବୁ କହୁଥିଲେ ଆଗରୁ, ତାଙ୍କୁ ସବୁ କେମିତି ଆପଣ ବୁଝାବୁଝି କରୁଥିଲେ?
ସେଇଟା ତ ସ୍ୱାଭାବିକ କଥା। ମାନେ କ'ଣ ଦେଶ ଆଗଉଛି, ଗାଁ ଆଗଉଛି, ସେତେ ପରିବର୍ତ୍ତନ ହେଉଛି। ବୋହୂମାନେ ବି ବାହାରକୁ ବାହାରିଲେ, ନିଜ ଗୋଡ଼ରେ ନିଜେ ଠିଆ ହେଲେ, ନିଜ କାମ ନିଜେ କଲେ। ସେମାନଙ୍କୁ ବୁଝିବା କ'ଣ, ସେ ତ ଦେଖିଲେ ବୋହୂମାନେ ବୁଝି ଯାଉଛନ୍ତି। ଆଉ
କାମରେ ଶାଶୁମାନେ ଖୁସି ହେଉଛନ୍ତି?
ଆଜ୍ଞା।
କାହିଁ ବେଶୀ ଖୁସି କାହିଁ ହେଉଛନ୍ତି? ଏଇଲୋ, ଟିକେ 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 ଆସ ଆସ ଆସ। ଆଜି କି କଥା, ସତରେ ଯୋଉ ବୋହୂଟା କ'ଣ ନାଟକ କରୁଛନ୍ତି ବାହାରୁ ବାହାରି, କ'ଣ ଭଲ ଲାଗୁଛି?
ନାଇଁ, ଆମକୁ ଭଲ
ନାଇଁ ମ, ଗୋଟେ ଘରର ବୋହୂଟା ଗୋଟେ ଇଜ୍ଜତ ମତ ସାରିକି ବାହାରକୁ ଯିବ?
ନାଇଁ, ବାହାରକୁ କାହିଁ ଯିବେ? ଆମ ବୋହୂ କରିବେ, ଆମ ଚୁଲି ପକେଇଦେବି, ଦେଖୁଛି ହାଣ୍ଡି ମାଜିଦେବି, ତାଙ୍କୁ ସହଜ କାଠ ଜାଳ ଭାଙ୍ଗିକି ଆଣିକି ଦେବି।
ମୋ ଆଖିରେ ଲୁହ ଆସୁଛି ସତରେ।
ବୋହୂମାନେ କଲେ ଛୁଆ ଖାଇବେ, ପୁଅମାନେ ରାତିରେ ଖାଇବେ, ଆମେ ଖାଇବୁ, ଭଲରେ ଆମେ ଚଳିବୁ ନା।
ସଂସାରରେ ବି ଶାଶୁ ଅଛନ୍ତି।
ଏଇଠି ବୋହୂ, ଏଇ ଏ ବୋହୂ ତିନୋଟି ଯାକ ମୋର।
ହଁ, ହେଇ ଅଛି। ହଉ।
ଏଇଠି ବଡ଼।
ଭଗବାନ କରନ୍ତୁ, ଭଗବାନ କରନ୍ତୁ ସବୁ ଘରେ ଏମିତି ବୋହୂ ହସୁ, ଘରେ ଘରେ ଥାଆନ୍ତୁ ଏମିତି ଶାଶୁ।
ଏଇଠି ସାନ। ମୋ ବୋହୂମାନେ ଭଲ।
ମାଲୋ ମା, ଧନ୍ୟ ମତେ ଆର ଜନ୍ମ ତମ ବୋହୂ ହିସାବରେ ମିଳିଲ ମା। ମୁଁ ଆର ଜନ୍ମରେ କନ୍ୟା ହେବି, ତମର ବୋହୂଟେ ହବ ମା।
ପୁଅମାନେ ହେତେ ଭଲ ପାଆନ୍ତୁ ନ ପାଆନ୍ତୁ, ବୋହୂମାନେ ଭଲ ପାଆନ୍ତୁ।
ଆଉ କଣ ଦରକାର ହେଲା, ଆଉ କଣ? ସେଇ ବୋହୂ ଭାଗ୍ୟବାନ ଯାହାର ଭଲ ମନ୍ଦ ଶାଶୁ ପାରିଲେ ବୁଝି, ସେଇଭଳି ଶାଶୁକୁ ଉପକାର ବୋହୂମାନେ କେବେ ପାରିବେନି।
ଦେବା ନାହିଁ ଆମେ ଭାଗ୍ୟର ଦୋଷ।
ସବୁ ଜିନିଷ ଅସଲି, ଇଏ ହେଉଛି ମସଲା ମସଲି।
ମସଲା ମସଲି କୋଉଠି ରହେ? ରୋଷେଇ ଘରେ। ରୋଷେଇ ଘରେ ଆଉ କିଏ ରହନ୍ତି? ଆମର ଭାଉଜ, ମା, ମାଉସୀ, ନାନୀ, ଦିଦି, ଅପା ମାନେ ଏକଜୁଟ ହେଇ ବସିଛନ୍ତି। ତେବେ ଖାସିୟତ କ'ଣ ଏଠି ମସଲା ମସଲି ଅଛି କ'ଣ ପାଇଁ, ତା ସହିତ କଥା ହେଇଯିବା।
ପିଜି ଗ୍ରୁପ ତରଫରୁ ଆମେ ମସଲା ମସଲି ଅସଲି ତିଆରି କରୁଛୁ।
ପିଜି ଗ୍ରୁପ, ପିଜି ଗ୍ରୁପ ମାନେ କ'ଣ ତାର ତ?
ପିଜି ଗ୍ରୁପ ମାନେ ଆମେ ଭେଙ୍କଟେଶ୍ୱରୀ ନାଁ ଦେଇ ପିଜି ଗ୍ରୁପ ଆରମ୍ଭ କରିଛୁ। 20 ଜଣ ଏସ୍ଏଚ୍ଜିଙ୍କୁ ନେଇକି ଆମ ଗ୍ରୁପ ଆଗକୁ କେମିତି ଦୁଇ ପଇସା ରୋଜଗାର କରି ସହନଶୀଳ ହେଇପାରିବୁ, ଏତିକି ଆମର ଆପଣଙ୍କ ପାଖରେ ଇଚ୍ଛା ଅଛି।
ଆମର ମା ମାଉସୀ ସବୁ ଘରେ ଥିଲେ, ପୁଣି ଏଇ ସବୁ କାମ ସବୁ କରୁଛନ୍ତି, କିଏ ମାନେ ଭଲ ଲାଗୁଛି କଥାଟା?
ଭଲ ମସଲା ମସଲି ଭଲ, ଅସଲି ମସଲା ସେ ସବୁଥିରେ ଭଲ ଲାଗିବ।
କିନ୍ତୁ ଆମ ଗାଁରୁ ଯାଉଛି ସବୁ ଅସଲି ଯାଉଛି। ଗ୍ରୁପରେ ଯେଉଁ ସବୁ ପ୍ରଥମତଃ ସବୁ ଡାକିଥିବ ସ୍ତ୍ରୀ ଲୋକମାନଙ୍କୁ, ସବୁ ନାକ ଟେକିଥିବେ, ହା କିଏ ଯିବ ସେଠିକି, ଭଲ ମନ୍ଦ ଟେକିଥିବେ ଟିକେ। ଶାଶୁ ଶ୍ୱଶୁର ଟିକେ ଭାରି କେଁ କଟର କରନ୍ତି, ବୋଉଟା କ'ଣ ଯାଇ ରାସ୍ତାରେ ଯିବ, ଏ କର ସେ କର, ସବୁ କହୁଥିଲେ କି ନାହିଁ?
ନାଇଁ, ସେମିତି କହୁଥିଲେ, କିନ୍ତୁ ଏବେ କିଛି କହୁନାହାନ୍ତି।
ପଇସା ଆସିଲା।
ଯେହେତୁ ବହୁତ ସ୍ୱାବଲମ୍ବୀ ହେଲା, ଘରକୁ 2 ପଇସା ଆସିଲା, ପିଲାମାନେ 5 ଟଙ୍କା 10 ଟଙ୍କା ପାଇଁ ଅଳି କରୁନାହାନ୍ତି। ମା ମାନଙ୍କ ପାଖରେ ରହିଲା କ'ଣ, ସେମାନେ ପିଲାଙ୍କୁ ଦେଲେ ତ ଶାଶୁ ଶ୍ୱଶୁର ବି ଖୁସି ଅଛନ୍ତି।
ସେ ଯେଉଁ ଖର୍ଚ୍ଚ ବାର୍ଚ୍ଚ ସବୁ ହୁଏ ଭଲ ମନ୍ଦ, ସେଥିରେ ଶାଶୁ ଶ୍ୱଶୁରଙ୍କ ଭାଗ କିଛି ପଡ଼େ?
ହଁ, ଶାଶୁ ଶ୍ୱଶୁରଙ୍କ ଭାଗ ପଡ଼େ, ସ୍ୱାମୀଙ୍କର, ପୁଅ ଝିଅଙ୍କର, ସମସ୍ତଙ୍କର ଭାଗ ପଡ଼େ, ସମସ୍ତଙ୍କୁ ଦିଆ ହୁଏ।
ତାହେଲେ ନାରୀ ଗୋଡ଼ ଠିଆ ହେଲେ ଭଲ କି?
ନାରୀ ହିଁ ଆଗକୁ ଆଗେଇଲେ ଆହୁରି ଭଲ। ଆମେ ହିଁ ଆମ ହାତରେ ଆମେ ନିଜେ ଇନକମ୍ କରିବୁ, ମସଲା ଗ୍ରୁପ ଆମେ ଆଗକୁ ଯିବୁ, ଦୁଇ ପଇସା ରୋଜଗାର କରିବୁ, ଆମ ହାତରୁ ଛୁଆ ପିଲା ନେଇକି ଖର୍ଚ୍ଚ ବାର୍ଚ୍ଚ କରିବେ, ଆମେ ଆଉ ପୁରୁଷକୁ ଦରକାର ନାହିଁ।
ଦରକାର ନାହିଁ। ଆଚ୍ଛା ଭାଉଜ, ମୁଁ କ'ଣ କହୁଥିଲି, ତମେ ଯେତେବେଳେ ଝିଅଟି ବେଳେ ସବୁ ବାହା ସାଇ ସଂସାର ଏଇଠି ଆସିଥିଲ, ତମ ବାହାଘର କେତେ ବର୍ଷ ହେଇଗଲା? 22 ବର୍ଷ କିଏ ବାହାଘର ହେଇଛି ବୋଲି ଓଢ଼ଣା ଏପଟେ ତ ଖସିନି, ଲାଗୁଛି 10-12 ବର୍ଷ ହେଇଛି।
32 ବର୍ଷକୁ 22 ବର୍ଷ।
ଆମର ଏଇ ଯେଉଁ ଜିନିଷ ସବୁ ତିଆରି ହେଉଛି, ଏସବୁ କୋଉଠି ବିକ୍ରି ହେଉଛି, କ'ଣ କେମିତି ଦିଆହେଉଛି?
ଗାଁରେ ଧର ଯେଉଁ ଦୋକାନ ଅଛି, ସେମାନେ ଯଦି କହୁଛନ୍ତି ଆମକୁ ମସଲା ମସଲି, ଆମେ ତାଙ୍କୁ ଧର ଟଙ୍କେ 2 ଟଙ୍କା ରିହାତିରେ ଅଲଗା ମାର୍କେଟ ଅପେକ୍ଷା ଦେଲୁ, ଭଲ ଜିନିଷ, ସେମାନେ ନେଇକି ଗାଉଁଲି ଦୋକାନରେ ବିକିଲେ, ଓ ବାହାରୁ ଧର ଆମେ ଯାହା ସାଙ୍ଗେ ଯୋଗାଯୋଗ କଲୁ, ସେମାନେ ନେଇକି ବି ବାହାରେ ବି ବିକ୍ରି କରିପାରିବେ।
ଆଚ୍ଛା ଭାଉଜ, ଆକ୍ଚୁଆଲି ଆମର ଯେଉଁ ହଳଦୀ ଗୁଣ୍ଡ ଯେଉଁ ହେଉଛି, ପ୍ରଥମେ କ'ଣ ଆପଣ ହଳଦୀ କିଣିକି ଆଣି ଶୁଖାନ୍ତି ନା ଶୁଖା ହଳଦୀ ଆଣନ୍ତି?
ଆଜ୍ଞା, ନାଇଁ ସାର୍, ଆମେ ନୂଆପାଟଣାରୁ ହଳଦୀ କିଣିକି ଆଣୁ, ଆଣିକି ଖରାରେ ଶୁଖେଇକି ମେସିନରେ ପେଡ଼େଇକି ପ୍ୟାକ୍ କରୁ, ତାପରେ ଦୋକାନକୁ ଦିଆହୁଏ।
ପରେ ଟିକେ ଘର କାମ ଟିକେ ଡେରି ହେଲେ ଚଳିବ ପଛକେ।
ଘର କାମ କରିବ, ବାହାର କାମ କରିବ, ଦେହ ପା ଖରାପ ହେଲେ ପୁଣି କାମ କେମିତି ଚଳିବ?
ମେଡ଼ିସିନ ଫେଡ଼ିସିନ ଖାଇକି ଜଲ୍ଦି ଟିକେ ଠିକ୍ ହେଲେ ପୁଣି ଏଇ କାମ ଆଗକୁ ଆଗକୁ ବଢ଼େଇବୁ।
ଛୁଟି କିନ୍ତୁ ନାହିଁ ତମର ଏ କାମରେ? ଛୁଟି ଛୁଟି ନାହିଁ ଲୋ ମା।
କାମରେ ଛୁଟି ନାହିଁ। ମାସ ଯାକ ଡ୍ୟୁଟି।
ମାସ ଯାକ ଡ୍ୟୁଟି।
ଆଜ୍ଞା।
ଏସ୍ଏସ୍ଜି ଗ୍ରୁପରୁ ଅସଲି ମସଲା ଖାଇବେ ମଗେଇ, ମସଲାକୁ ଏ ନାରୀ ଆଜି ଅଛି।
ଆସଲ ସଙ୍ଗାତ ଆଲୋ ମିତ।
ସକାଳ ହଉ କି ସନ୍ଧ୍ୟା, ପ୍ରତ୍ୟେକ ଘରେ ଗୋଟେ ଧୂପକାଠି ନିଶ୍ଚୟ ଥାଏ। ଆଉ ଧୂପକାଠିର ବାସ୍ନା ଘରର ଚାରିଆଡ଼େ ମହକେଇ ଦିଏ। ଭକ୍ତି ଭାବ ସହିତ ଆପଣ ଠାକୁରଙ୍କୁ ସ୍ମରଣ କରନ୍ତି। ତ ସେ ଧୂପକାଠି ଆସେ କୋଉଠୁ? ଦୋକାନରୁ। ଦୋକାନକୁ ଯାଏ କୋଉଠୁ? ଏଇଠୁ ଯାଏ। ଆମର ଏସ୍ଏଚ୍ଜିର ମା ମାଉସୀ ତିଆରି କରୁଛନ୍ତି। ଭାଉଜ, ଆପଣ ଏ ଧୂପକାଠି କେତେ ତିଆରି କଲେଣି?
3 ବର୍ଷ ହେଲା ତିଆରି କଲିଣି।
ଏଟା କ'ଣ ଟ୍ରେନିଂ ନିଆହେଲା ନା ଏମିତିଆ?
ହଁ, ଟ୍ରେନିଂ ନେଲୁ। ଭୁବନେଶ୍ୱରରୁ ସାର୍ ଆସିଥିଲେ, ଆମକୁ ଟ୍ରେନିଂ ଦେଇଥିଲେ। ଆମେ ଟ୍ରେନିଂ ନେଇକି ଧୂପକାଠି କରୁଛୁ। ଆଉ
ଏସ୍ଏଚ୍ଜି ବେଳରେ କେତେ କ'ଣ ସବୁ କରୁଛନ୍ତି ସବୁ, ଆପଣ ଧୂପକାଠି ହିଁ କରିବା ପାଇଁ କାହିଁ ମୁଣ୍ଡରେ ପଶିଲା?
ଠାକୁରଙ୍କ ପାଖରେ ଲାଗିବ ତ, ତେଣୁ ଆତ୍ମାଟା ବହୁତ ଲାଗିଲା ୟାକୁ କରିବା ପାଇଁ। ଆଉ
ଯାହା ହଉ, ଗୋଟେ ସ୍ତ୍ରୀ ଲୋକ ଘର କାମ କରିବ, ବାହାର କାମ କରିବ, କ'ଣ ସମ୍ଭାଳିବା ସହଜ କଥା?
ସାର୍, ଏତିକି ପୁଣି ଘର ବାହାର କାମ କରିକି ଟାଇମ୍ ବାହାର କରିକି 3ଟାରୁ 4ଟା ଏମିତି ଟାଇମ୍ ବାହାର କରିକି ଆସିକି କାମ କରୁଛୁ, ଯାଇକି ପୁଣି ଘର କାମ ବାଇଟି କରୁଛୁ। ଆଉ
ଆଗରୁ ପୁରୁଷମାନେ ସବୁ ବାହାର କାମ କରୁଥିଲେ, ସ୍ତ୍ରୀମାନେ ସବୁ ଘର କାମ କରୁଥିଲେ ଆଗରୁ। ତ ଏବେ ସବୁ ସ୍ତ୍ରୀ ଲୋକମାନେ ବାହାର କାମ କଲେଣି, ତ ପୁରୁଷମାନେ ଘର କାମ କରୁଛନ୍ତି?
ନାଇଁ ସାର୍, ପୁରୁଷମାନେ କ'ଣ ଘର କାମ କରିବେ? ସିଏ ବିଲ ବାଡ଼ି ଏରା କରୁଛନ୍ତି, ଯାହା ତାଙ୍କର ବେପାର ବାଣିଜ୍ୟ ଭଲ ମନ୍ଦ କରୁଛନ୍ତି। ଆମେମାନେ ଆମ ଘର ରୋଷେଇ ପତ୍ର ସାରିକି ପୁଣି ଆସିକି ଆମେ ସଂସ୍ଥାରେ ଲାଗିଛୁ। ଆଉ
କିନ୍ତୁ ସ୍ତ୍ରୀର ଦେହ ଖରାପ ହେଲେ କ'ଣ ସହଜ କଥା ଶୋଇବା ପାଇଁ?
ନାଇଁ, ଯେହେତୁ ଆମେ କାମ କରୁଛୁ, 2 ପଇସା ରୋଜଗାର କରିପାରୁଛୁ, ପିଲାଙ୍କ ଭରଣ ପୋଷଣ ବି ଆମେ ନିଜେ କରିପାରୁଛୁ, ଦେହ ପା ଦେଖୁଛୁ, ତା ଭିତରେ ଆମେ କାମ ସମୟ ବାହାର କରିକି ଏ କାମ ଆମେ କରୁଛୁ।
ମାନେ ଏଠି ଥକିବାକୁ ମନା, ଥକିବାକୁ ନାହିଁ, ଥକା ହବନି। ପଇସା ରୋଜଗାର ରଖା ହଉଛି କୋଉଠି?
ଆଉ ରକ୍ଷା କ'ଣ, ମାନେ ପିଲାମାନେ ଖର୍ଚ୍ଚପାତି ଭଲ ମନ୍ଦ ନିଜର ଖର୍ଚ୍ଚପାତି କରୁଛେ, ଆମେ ନିଜ ସ୍ୱାଧୀନରେ ଚଳିପାରୁଛୁ।
ଆଉ ସେମାନଙ୍କୁ ମାନିବାକୁ ଦରକାର ନାହିଁ?
ମାନିବାନି କାହିଁକି? ମାନିବା। ସ୍ୱାମୀ କାହିଁକି ମାନିବାନି?
ତ କହନ୍ତି ସ୍ୱାମୀ ପକେଟରେ ଚୋରି କଲେ ଲକ୍ଷ୍ମୀ ବଢ଼େ ବୋଲି। ପକେଟରେ ଚୋରି ହୁଏ ସ୍ୱାମୀ?
ନା ନା, ସ୍ୱାମୀ ପକେଟରୁ କାହିଁକି ଚୋରି କରିବା? ଆମକୁ ଭଗବାନ ପରା ହାତ ଗୋଡ଼ ଦେଇଛନ୍ତି।
କର୍ମ କରି ଖାଇବା।
କର୍ମ କରିଲେ ଫଳ।
ଆମ ଗ୍ରୁପ ମହିଳାମାନେ ସବୁ ମିଶିକି ଭୁବନେଶ୍ୱର ଯିବା ଏସବୁ ହେଲାଣି ସବୁ?
ହଁ, ହେଲାଣି। ହଁ, ହେଲାଣି। ଆମେ ଗଲୁଣି 2-3 ଥର ଲେଖେ, 3 ଥର ଗଲୁଣି ହାରି।
ଆଉ ଯେମିତି ସହର ବଜାର ସବୁ ଥାଏ କି ଭାଇଚାରା, କହନ୍ତି ଭାଇଚାରା ଭଲ ଅଛି ଗାଁରେ ସହରରେ, ସେମିତି ଏଠି ସବୁ ଭଉଣୀଚାରା ଭଲ ଅଛି? ପାତ୍ର ଅନ୍ତର ନାହିଁ ତ? ଏଇ ସେ ତାଙ୍କୁ ଭୋଟ ଦେଇନଥିଲା, ସେ ତାଙ୍କ ପାର୍ଟିର?
ନାଇଁ ନାଇଁ, ନାଇଁ, ସେମିତି ନାଇଁ, ଆମେ ଭଲରେ କାମ କରୁଛୁ।
ତାଙ୍କ ପାର୍ଟିର ସେମିତି ନୁହଁ ତ? ଏଠି ସେଠି ସବୁଠି ନାରୀକୁ ସ୍ୱାବଲମ୍ବୀ କରିଛି
ଆସଲ ସଙ୍ଗାତ ଆଲୋ ମିତ।
ବଡ଼ି ପାହାନ୍ତାରୁ ଛାଡ଼ିକି ଆସିଛନ୍ତି ସେଜ, ଇଏ ହେଲେ ଆମ ଗାଁର ସବୁ ଜେଜ। ଆପଣ କେତେ ବର୍ଷ ହେଲାଣି ଜେଜେ? ଜେଜେ, ଆପଣ କେତେ ବର୍ଷ ହେଲା?
75।
75। ଯାହା ହଉ, ତଥାପି ଜେଜେ ଷ୍ଟ୍ରଙ୍ଗ ଅଛନ୍ତି।
ଆପଣଙ୍କ ବୟସ କେତେ ହେଲା?
ମୁଁ କହିପାରିବି।
ଆଚ୍ଛା, ଜେଜେ କାହିଁକି ପାରିବେନି? କାରଣ ଜେଜେ ଯୋଉଠି ଜନ୍ମ ହେଇଥିଲେ ସେଦିନ ସେଠି ଗୋଟେ କ୍ୟାଲେଣ୍ଡର ନଥିଲା, ତେଣୁ ଜେଜେଙ୍କର ବୟସ ହିସାବ। ହଉ, ଯା ହଉ। ଜେଜେ, ଆଗରୁ ସବୁ ଝିଅମାନେ, ସ୍ତ୍ରୀ ଲୋକମାନେ ସବୁ ଘର ଭିତରେ ରହୁଥିଲେ, ପୁରୁଷମାନେ କହିଲେ ଆସିଲେ, ନହେଲେ ନାହିଁ, ରୋଷେଇବାସ କରିବେ, ଛୁଆ ଖେଳିବେ। ଏଇ ଯେଉଁ ଲୀଳାଟା ହେଲା, ଏଇଟା କ'ଣ ଭଲ ହେଉଛି?
ମାଇପି ଯୁଗ ହେଲା ତ ମାଇପି ଚାଲିଛନ୍ତି, ଆଗକୁ ଚାଲିବେ।
ଯଦି ମାଇପି ଆଗକୁ ଗଲେ ତାହେଲେ ଅଣ୍ଡିରା ସବୁ ପଛକୁ ଆସିବେ ନା?
ଆଉ ପଛକୁ ପଛକୁ ଅଣ୍ଡିରା ରହିଲେ ଓଳିକି ଆଉ।
ଆଚ୍ଛା, ଆମର ଯୋଉ ନାରୀମାନଙ୍କୁ ବେଶୀ ଆଗକୁ ଗଲେ ପୁରୁଷମାନେ ପଛେଇ ଗଲେ କି ଟିକେ?
ପଛେଇ ଗଲେ।
ହେଲୋ ବାପ, ତୁ ତା କ'ଣ କହୁଛ?
ଆଜ୍ଞା।
ନାରୀମାନେ ଯୋଉ ଆସି ଯୋଉ ବାହାରେ କାମ କରୁଛନ୍ତି, ପୁରୁଷମାନେ ତାକୁ ସପୋର୍ଟ କରୁଛନ୍ତି ବୋଲି ହଉଛି ନା?
ନାଇଁ, ଭଲ
ହଉଛି ନା? ପୁରୁଷମାନେ ସପୋର୍ଟ କଲେ ନାରୀମାନେ ଆଗକୁ ଯାଉଛନ୍ତି ତ?
ହଁ, ଆଗକୁ ଯାଆନ୍ତୁ।
ତ ସଫଳତାର ସିଢ଼ି ଚଢ଼ିବା, ପୁରୁଷ ନାରୀ ସବୁ ମିଶିକି ଆଗକୁ ଆଗକୁ ବଢ଼ିବା।
ବଢ଼ିବା,
ହେଲେ ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ର, ବ୍ରେକ୍ ପରେ ପୁଣି ବଢ଼ିବା।
ଆସଲ ସଙ୍ଗାତ ଆଲୋ ମିତ, ମନ ଭରି ଆଜି ମୌଜ କରିବା। ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ବ୍ରେକ୍ ପରେ କିଏ ଘରେ କିଏ ବାହାରେ, ହେଲେ ଦେଖୁଛନ୍ତି କଳିଙ୍ଗ ଟିଭି, ଜାଣିଛନ୍ତି ଚାଲିଛି କାର୍ଯ୍ୟକ୍ରମ ଆ ସଙ୍ଗାତ ହୁଅନ୍ତୁନି ଭୟଭୀତ। ଆପଣ ଦେଖିଲେ ଆମ ମା ମାଉସୀ କେତେ ସୁନ୍ଦର କାର୍ଯ୍ୟକ୍ରମ ସବୁ କରୁଛନ୍ତି, ଘର ବାହାର ସବୁ ସମ୍ଭାଳୁଛନ୍ତି, ତା ସହିତ ଟିକେ ମନୋରଞ୍ଜନର ଛୁଙ୍କ ଦେବେ କି ନାହିଁ? ଛୁଙ୍କ ଦେବେ କି? ଦେବେ ଆଚ୍ଛା, ମୁଁ କହିବି ହାଏ ହାଏ, ଆପଣ କହିବେ ବାଏ ବାଏ।
ନିଶ୍ଚିନ୍ତ।
ମୁଁ କହିଲେ ବାଏ ବାଏ, ଆପଣ କହିବେ ହାଏ ହାଏ। ଦେଖିବା ଆମ ଭାଉଜମାନଙ୍କର ବ୍ରେନ୍ କେତେ ସାର୍ପ ଅଛି। Hi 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 bye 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 hi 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 bye bye. ତେବେ ଦେଖିଲେ ଆମର ମା ମାଉସୀ ଭାଉଜଙ୍କର ବ୍ରେନ୍ ବହୁତ ସାର୍ପ ଅଛି, ସେମାନେ ଶୀଘ୍ର ଧରି ପାରୁଛନ୍ତି। କର୍ମଜଞ୍ଜାଳ ଭିତରେ ସେମାନେ କେବେ ଟିକେ ମନ ଖୋଲା ହସ ଟିକେ ହସୁଛନ୍ତି କି? ଏଇଠୁ ଆରମ୍ଭ କରିବା, ଟିକେ ମନ ଖୋଲା ହସ ହସିଦେବେ, ଚଳିବ? ଟିକେ ମନ ଖୋଲା ହସ। ନାଇଁ, ମୁଁ ହା ହା ଲାଗୁଛି, ଆ ଆ ମନ ଖୋଲି ହସ ହସ। ହେଲେ ଏଇଟା ମନ ଖୋଲା କରୁଛ, ଓଠ ହିଁ ଖୋଲିନି। ହଁ, ଏ ଦେଖ, ଏ ଦେଖ, ଏ ଦେଖ, ହସ ଟିକେ ମନ ଖୋଲି ହସି, ପୁରା ବହୁତ ଖୁସି ଆଜି, ମାନେ ଯେମିତି ଲାଗୁଛି ମାନେ ଅଲଗା ପ୍ରକାର ଖୁସି। ହଁ ହଁ ହଁ, କେମିତି ଏଟା ପୁରା ଛାତି ଚିରା ହସ। ହଁ, ଏଇଟା କେମିତି ମନ ଖୋଲି ହସିବ? ବସ, ମନ ଖୋଲା ହସ। ଆଚ୍ଛା, ଲୋ ମା, ପୁରା ଗାଡ଼ି ବ୍ରେକ୍ ବେଳେ ଆସୁଛନ୍ତି। ହଁ, ଏଇଟା, ହଁ, ଏଇଟା ହଉଛି ଗୁଲୁଗୁଲିଆ ମନ ଖୋଲା ହସ। ଦେଖି ବର୍ତ୍ତମାନ ଦେଖିଦେବା ଆମର ଭାଉଜ ମା ମାଉସୀ ମାନେ କେମିତି ସ୍ୱର ତାଳ ଧରି ପାରନ୍ତି। ସେମାନେ କ'ଣ ପାଳି ଧରି ପାରିବେ? ତୁମକୁ ପାଇ ମୁଁ ଦୁନିଆ କହିବ ମନ ହୁଏ ମୁଁ ମରି ଯାଉଥାଏ। ଏଇ ଗୀତ ଶୁଣିଲା ପରେ ବହୁତ ଭାଉଜଙ୍କର ମନେ ପଡୁଥିବ ସ୍କୁଲ କଲେଜ କଥା, ନାଇଁ କି? ହଉ, ଠିକ ଅଛି, ଆଗକୁ ବଢିବା ଆମେ। ଛୋଟ ଅନ୍ତାକ୍ଷରଟା କରିଦେବା ଗୋଟେ ଦୁଇ ତିନିଟା ଗୀତର।
ମତେ ମାମା ବୋଲି ଡାକିବ କିଏ, ରାମ ରାଘବ 14 ବରଷ ଗଲେ ବନବାସ, 14 ବରଷ ଗଲେ ବନବାସ, ରାମ ରାଘବ ଡାକିବ କିଏ, ରାମ ରାଘବ।
ବ ବ ବ ବ ବ, ସୁନ୍ଦର, ମାର ତାଳି, ମାର ତାଳି, ବଢି ସୁନ୍ଦର। ଭକ୍ତି ଆରମ୍ଭ ହେଲା, ବରେ ଗାଇବେ।
ଦାଣ୍ଡକୁ ଥରେ ଚାହାରେ ମନ, ଥରେ ଚାହାରେ ମନ, ଶୋଭା ଦିଶୁଛି ଚକା ନୟନ।
ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ କାହା ସୁର, ଜାଣେ ନା
ଆହା, ଜାଣେ ନା, ଜାଣେ ନା, ଜାଣେ ନା, ନା ନରେ ଗାଇବେ।
ଯାରେ ମେଘ ମୋତେ ନେ ଛାଡ଼ି ସେଇ ଦେଶେ ମୋ ପ୍ରିୟ ପାଶେ।
ସ ସ ସ ସ ଗାଇବେ।
ଶ୍ରାବଣରେ ଶ୍ରାବଣ ମେଘ ଆସିବ, ଏ ମେଘରେ ମୋ ପ୍ରିୟାକୁ କେବେ ଭିଜେଇ ଦବ ମୁଁ।
ଦେଉଳ ଲୋ ବୋଉ, ଗୋଟିଏ ଦେଉଳେ କୋଟିଏ ଶିବ ଲୋ ବୋଉ, କାହାକୁ ପୂଜିଲେ ମୋ ଦିନ ଯିବ ଲୋ ବୋଉ, ମୁଁ ତ ପୂଜି ନାହିଁ ମୋ ମାତା ପିତା ଲୋ ବୋଉ, କେମିତି ପୂଜିବି ଅନ୍ୟ ଦେବତା ଲୋ ବୋଉ।
ଆଉ କାନ୍ଦିନା ବୋଉ, ଥାଉ, ମାର ତାଳି। ଯାଉ ସବୁ ମନେ ରଖିଛନ୍ତି ସେଟା ବଡ଼ କଥା। 45 ବର୍ଷ ତଳେ କାନ୍ଦଣା ଥିଲା, 30 ବର୍ଷ ତଳେ କାନ୍ଦଣା ଥିଲା, 10 ବର୍ଷ ତଳେ ଭାଉଜ କ'ଣ କାନ୍ଦଣା ଥିଲା?
ନାଇଁ, ସେମିତି ସେତେବେଳେ ତ ନଥିଲା। 10 ବର୍ଷ ତଳେ ସେମିତି କିଛି କାନ୍ଦଣା ନଥିଲା। 40 ବର୍ଷ ବୟସ ଯେତେବେଳେ ସେମାନେ କାନ୍ଦୁଥିଲେ ବାହୁନା ପକେଇକି, ଆମେମାନେ ସେମିତି କାନ୍ଦିନୁ।
ଖୁସି ହଉଥିଲେ ଯେ?
ନାଇଁ, ଖୁସି ତ ସେମିତି ହେଇନଥିଲୁ, କିନ୍ତୁ ବାପା ମାଙ୍କୁ ଧରିକି କାନ୍ଦିଛୁ ସେମିତି, କିନ୍ତୁ ବାହୁନା କାନ୍ଦ ନଥିଲା।
ତ ବାହାଘର ପରେ ବାହାଘର ଆମେ ଦେଖିଲେ, 45 ବର୍ଷିଆ, 30 ବର୍ଷିଆ, 10 ବର୍ଷିଆ। ଆମେ ଆଉ ଗୋଟେ ପୁରୁଣା ବାହାଘର ଦେଖିବା। ଇଏ ଶାଶୁ, ଇଏ ହେଉଛନ୍ତି ବୋହୂ, କିନ୍ତୁ ବର୍ତ୍ତମାନ ଇଏ ହେଲେ ଝିଅ, ସେ ହେଲେ ତାଙ୍କର ବୋହୂ। ଆପଣ ବୋହୂକୁ ଧରି କାନ୍ଦିବେ, କାନ୍ଦନା କାନ୍ଦିବେ, କାନ୍ଦନ୍ତି। ହଁ।
ପଢୁଥିଲା ଅଲର ହେଲୋ ବୋହୁ, ମୁଁ ତ ବଢୁଥିଲି କାକର ଖାଇଲୋ ବୋହୁ, ଡୁବୁକୁ କାକର ସଇଲା ନାଇଁ ଲୋ ବୋହୁ, ମୋର ଅଲର ତ ରହିଲା ନାଇଁ ଲୋ ବୋହୁ।
ଝିଅ ବ୍ୟସ୍ତ ହନା, ଶାଶୁ ତମ ଝିଅକୁ ଭଲ ରଖି ବ୍ୟସ୍ତ ହବନି, ହେଲା? ଚାଲ ପଳେଇବା। ଆମ ସଂସ୍କୃତି ପରମ୍ପରାରେ ଗୋଟେ କେତେ ସୁନ୍ଦର ରୂପ ଆମକୁ ଦେଖିଲେ ଆମ ଭାଉଜ ମା ମାଉସୀ ମାନେ। ତମ ବୟସ କେତେ ହେଲା?
60।
ତମେ କେତେ ବର୍ଷରେ ବାହା ହେଇଥିଲ?
ମୁଁ ବାହା ହେଇଥିଲି 17 ବର୍ଷରେ।
17ରେ ମଉସା ପକେଇଦେଲେ।
ମୋ ସ୍ୱାମୀର ବୋପା ମା ଭଉଣୀ କେହି ନଥିଲେ, ତାକୁ 21 ବର୍ଷ, ମୋତେ 17 ବର୍ଷ।
ବୟସ ଠିକ ଥିଲା, ତାଙ୍କୁ 21, ତମକୁ 17, ତାପରେ ଭାଙ୍ଗିଲା ପାନ ପତର। ଆଚ୍ଛା, ଆମର ଭାଉଜ ମା ମାଉସୀ ମାନେ ଟିଭି ଦେଖନ୍ତି, ସିନେମା ଦେଖନ୍ତି? ବେଳେବେଳେ ଇଚ୍ଛା କି ମୁଁ ଡାଇଲଗ କହନ୍ତି, ଇଚ୍ଛା ହୁଏ? ହୁଏ। ଆଚ୍ଛା, ଗୋଟେ ଡାଇଲଗ ଏବେ ମାରିବା ଆମେ, ଠିକ ଅଛି? ଆମ ସଙ୍ଗେ ଲାଗିବୁ ତ ଛାତି କରିବୁ ଧଡ଼ପଡ଼, ମନେ ରଖିଥା ଜାଗା ନା ଆଠଗଡ଼।
ଏଇଠି ଆମ ସାଙ୍ଗରେ ଲାଗିବୁ ତ ଛାତି କରିଦେବି ଗଡ଼ବଡ଼। ଆମ ଘର ହଉଛି ଆଠଗଡ଼, ଗ୍ରାମ ହଉଛି ତିଗିରିଆ।
ବଢିଆ, ମାର ତାଳି।
ଏଇଠି ଆମ ସାଙ୍ଗେ ଲାଗିବନି, ଆମେ କରିଦେବୁ ଛାତି ଧଡ଼ପଡ଼, ଆମେ ହେଲୁ ତିଗିରିଆ ଗଡ଼।
ଏଇଠି ଆମ ସାଙ୍ଗରେ ଲାଗିଲେ ଛାତି କରିଦେବୁ ଧଡ଼ପଡ଼, ମନେ ରଖିଥା ଏଇଟା ହେଲା ଆମ ତିଗିରିଆ ଗଡ଼।
ଆପଣଙ୍କୁ କୋଉ ଗୁଣଟା ଖରାପ ଲାଗେ ପୁରୁଷମାନଙ୍କ ବା ପୁଅମାନଙ୍କର?
ଆଜିକାଲି ଯୋଉ ମଦ ଖାଇକି ଆଉଛନ୍ତି, କିଏ ଇଏ ମାରଧର କରୁଛନ୍ତି, ଏଗୁଡ଼ା ଖରାପ ଲାଗୁଛି ନା ଆଉ କ'ଣ ଖରାପ ଲାଗିବ କ'ଣ?
ସବୁ ଭଲ ନାଗୁଛି, ସବୁ ଖରାପ ନାଗୁଛି। କେମିତି ମାନେ ମଦ ଖାଇକି ଆସିଲେ ରୋଲ କରିବେ, ପର ଝିଅ ବୋହୂକୁ ଅନେଇବେ, ମିଛ ଖଚ କହିବେ, ସେଟା ଭଲ ଲାଗେନି।
ହଁ, ଏଇଟା ଭଲ କଥା ନୁହଁ, ସବୁ ସୁଧାର ଦେବେ।
ଖରାପ ଗୁଣ କ'ଣ କହିବି?
ଆରମ୍ଭ କଲେ ସରିବନି। ବାସ୍, ସ୍ତ୍ରୀକି ଦବେଇ ରଖିବାକୁ ଚାହାନ୍ତି ଏମିତି କିଛି?
ନାଇଁ, କିନ୍ତୁ ଯୋଉ କଥାଟା କହିଲେ ଥରକୁ ଦିଥର ଟିକେ ଗାଲାନ୍ତି, ସେଥିଲାଗି ଟିକେ ବିରକ୍ତ ଲାଗେ।
କାଲୁଆ ଗୁଡ଼ାକ।
ବାହାରେ ଯଦି ମାନେ 5 ଲୋକଙ୍କ ଭିତରେ ଯଦି କିଏ ପଦେ କହିଦେବ, ସେଇଟା ଟିକେ ବେଶୀ ଖରାପ ଲାଗେ। ମାନେ ନିଜ ସ୍ତ୍ରୀ କି ନିଜ ଘରେ କହିଲେ ସେଇଟା ଭଲ ଲାଗିବ, କିନ୍ତୁ 5 ଲୋକଙ୍କ ଭିତରେ କହିଲେ ମାନେ ସମସ୍ତଙ୍କୁ ବି ଖରାପ ଲାଗେ, ମୋତେ ବୋଲି ନୁହଁ, ସମସ୍ତଙ୍କୁ ଖରାପ ଲାଗେ।
ତେଣୁ ଯଦି ଖରାପ ଲାଗେ ସ୍ତ୍ରୀଙ୍କୁ ଘରେ ଆଣି ଗାଳି ଦେବେ, କାହିଁକି ସେପର୍ଯ୍ୟନ୍ତ ରାଗ ଥଣ୍ଡା ହେଇଥିବ। ଆଚ୍ଛା, କୋଉ ଗୁଣ ଖରାପ ଲାଗେ ପୁରୁଷ?
ସେମିତି ତ କିଛି ଖରାପ ଗୁଣ ନାହିଁ। ଆଉ ଖରାପ ଗୁଣ ଏମିତି କ'ଣ କି ମାଲ ଫାଲ ପିଇକି ଆସିଲେ ପର ଝିଅ ବୋହୂଙ୍କୁ ଖରାପ କଥା କହିବେ, ସେଇଟା ଭଲ ଗୁଣ ନୁହଁ, ସେଇଟା ମୋତେ ଖରାପ ଲାଗେ ବେଶୀ।
ଖରାପ ହେଇଥିଲେ କ'ଣ ତା ସ୍ତ୍ରୀ କେବେ ହେଲେ ବାହାରେ କହିବ ତା ସ୍ୱାମୀଟା ଖରାପ ବୋଲି?
ଭଗବାନ ପରା। ସତ କଥା ଆଜି ଖୋଲି କହିଦିଅ, କୋଉ ଗୁଣ ଖରାପ ଲାଗେ ସ୍ୱାମୀଙ୍କର କିମ୍ବା ଅନ୍ୟ ପୁରୁଷମାନଙ୍କର?
ନାଇଁ, ମୋ ସ୍ୱାମୀର ସବୁ ଗୁଣ ଭଲ, ମୁଁ ଯାହା କହିଲେ ମୋ କଥା ମାନନ୍ତି।
ପୁରା ଗୃହପାଳିତ ସ୍ୱାମୀ।
ମିଛ କଥା କହିଲେ ଟିକେ ଖରାପ ଲାଗେ।
ବେଳେବେଳେ ତମେ ଭିଡ଼ିଓ କଲ୍ କର?
ଆଜ୍ଞା।
ଆଚ୍ଛା, କୋଉ ଗୁଣ ଖରାପ ଲାଗେ ପୁରୁଷମାନଙ୍କର?
ସ୍ୱାମୀ ବହୁତ ଭଲ।
ଇଲୋ ନାନୀ ବହୁତ ଟୁରୁ ନ ହବ ପୁରା।
ମଦ, ଗଞ୍ଜେଇ, ଜୁଆ, ସେରା ସବୁ ଜୁଆ ଯେଉଁ ଖେଳନ୍ତି, ସେ ସବୁ ଡେକ୍ଚି ହାଣ୍ଡି ବେଲା ତାଟିଆ କଂସା ତାଟିଆ ସବୁ ବିକ୍ରି କରିକିନି ସେ ଜୁଆ ଖେଳ ନିଶାରେ ଲାଗିଯାଆନ୍ତି, ସେ ଗୁଣ ଖରାପ ଲାଗେ।
ତେବେ ଯଦି ପ୍ରତ୍ୟେକ ପୁରୁଷ ନିଜକୁ ନେବେ ସଜାଡ଼ି, ତେବେ ନାରୀ ସ୍ନେହ ପ୍ରେମ ଦେବେ ପୁରା ଅଜାଡ଼ି ଦେବେ ନାଇଁ କି? କିଏ ବାପା ମା କେମିତି ଅଜାଡ଼ି ଦେଖିବେ ଏମିତି।
ସମ୍ପୂର୍ଣ୍ଣ ଆମର ଏଇ ଗାଁର ଭାଉଜ ମା ମାଉସୀ ମାନେ, ତେବେ ତାଙ୍କର କିଛି ସ୍ୱପ୍ନ ଥିବ ଯାହା ସେ ଚାହାନ୍ତି ପୁରା କରିବା ପାଇଁ ନିଜ ଛୁଆଙ୍କ ଆଖିରେ, ଯେ ମୁଁ ନାଚି ପାରିଲିନି କିନ୍ତୁ ମୋ ଛୁଆ ନାଚି ପାରିବନି। ଦେଖିବା ଛୁଆ ତାଙ୍କର କେମିତି ନାଚୁଛନ୍ତି। ଆଏଁ।
ମଞ୍ଚଲି ଆଖିରି ତାରା ତାରା ଚୁରେଇ ନେଲା ମୋর ଝୁମୁରା ସାରା।